ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ବିମାନ ଅଟକ, 2 ଜଣ ଗିରଫ। ଘଟଣାସ୍ଥଳରେ ଭାରତୀୟ ଦୂତାବାସ ଟିମ୍ର ଅନୁଧ୍ୟାନ, ଲୋଡ଼ିଲେ କୂଟନୈତିକ ସହାୟତା। 303 ଭାରତୀୟଙ୍କୁ ନେଇ ଦୁବାଇରୁ ନିକାରାଗୁଆ ଯାଉଥିବା ବେଳେ ବୈଷୟିକ ସମସ୍ୟାରୁ ଫ୍ରାନ୍ସରେ କରିଥିଲା ଅବତରଣ। ରାଜ୍ୟକୁ ଆସିବ 1482 କୋଟିର ନିବେଶ। 7 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ସୃଷ୍ଟି ହେବ 11,969 ନିଯୁକ୍ତି। ଏପଟେ ରାୟଗଡ଼ାରେ ଆଦିତ୍ୟ ବିର୍ଲାର ଆଲୁମିନା ରିଫାଇନାରୀ ପାଇଁ ଶିଳାନ୍ୟାସ। ପୁଣି ଡରାଇଲାଣି କରୋନା। 24 ଘଣ୍ଟାରେ ଦେଶରେ 640 ନୂଆ କେସ୍, ଜଣଙ୍କର ମୃତ୍ୟୁ। ଏଯାଏ କେରଳରୁ ସର୍ବାଧିକ 265 ସଂକ୍ରମିତ ଚିହ୍ନଟ। ପଜିଟିଭ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଜେରାରେ ସତ ଉଗାଳୁଛି କାଶ୍ମୀର ଠକ। ଆଜି ରିମାଣ୍ଡର ଶେଷ ଦିନରେ ମାରାଥନ ଜେରା। ସୈୟଦ ଇଶାନ ବୁଖାରୀ ଯୁକ୍ତ 2 ଫେଲ୍, ପତ୍ନୀ ପିଏଚଡି। ଚାଇନିଜ ଡେଟିଂ ଆପ୍ର ଏଜେଣ୍ଟ, ଯୁବତୀଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଫାଇଦା ସନ୍ଦେହ। ଦିନକ ପରେ ବଡ଼ଦିନ, ସଜେଇ ହେଉଛି ଚର୍ଚ୍ଚ, ଚାଲିଛି ବ୍ୟାପକ ପ୍ରସ୍ତୁତି। ଯୀଶୁଙ୍କ ଆଗମନ ନେଇ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଉତ୍ସାହ।